ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ଏସ୍କେ ସାଇସ୍ର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ ତ ନୁହଁ, ମୁଁ ତ ଭିଡ଼ିଓ ସକାଳୁ କିଛି କରିନଥିଲି, ଏବେ ସନ୍ଧ୍ୟାରେ ମୁଁ ଭିଡ଼ିଓଟି ଆରମ୍ଭ କରିଛି। ମୁଁ ଏଠି ସନ୍ଧ୍ୟା ଦେଇଦେଇଛି, ଦେଖନ୍ତୁ, ମୁଁ ଠାକୁର କତିରେ ସନ୍ଧ୍ୟା ଦେଇଦେଇଛି। ଗାଧୋଇ ପାଧେଇକି ଆସିକି ଝିଅକୁ ଧରିକି ମୁଁ ସେ ଛାତକୁ ଯିମି। ରୋଷେଇ ବି ସରିଯାଇଛି। ଦେଖନ୍ତୁ, ମୁଁ ଏଠି ରୋଷେଇ ବି କରିଦେଇଛି। ଏଠି ରୋଷେଇ ବି ସବୁ ସରିଯାଇଛି, ଭାତ ତରକାରୀ ହେଇଯାଇଛି। ଝିଅ ପାଇଁ ସୁଜି ବି କରିଦେଇଛି। ସେ ସୁଜି ଅଛି, ମୁଁ ତାକୁ ଆଉ ଟିକେ ଗଲେ ଖୋଇମି। ଖୋଇଲା ବେଳକୁ ଗ୍ରାଇଣ୍ଡିଙ୍ଗ କରିମି, କାହିଁକିନା ସେ ବଡ଼ ଦାନା ସୁଜି, ସେ ଜମା ବି ଢୋକୁନି ତାକୁ ଦେଲାବେଳକୁ। ସେଟାକୁ କ୍ଷୀରି ଭଳିଆର କରିକି ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି ହିଁ ତାକୁ ଦେଉଛି। ସେ ତ ଖାଇଥିଲା 3ଟା 4ଟା ଖଣ୍ଡ ବେଳେ ଖାଇଥିଲା ସିଝା, କାହିଁକିନା ଗାଧୁଆ ବେଳେ ଖାଇନଥିଲା, ଶୋଇପଡ଼ିଥିଲା। ସେଥିପାଇଁ ମୁଁ ତାକୁ 3ଟା 4ଟା ଖଣ୍ଡ ବେଳେ ଦେଇଥିଲି। ଉଠିଲା ପରେ ସେ ଖାଇଥିଲା, କିନ୍ତୁ ଏବେ ମୁଁ ତାକୁ ଖୋଇନି। ମୁଁ ତାକୁ 7ଟା ଖଣ୍ଡ ହେଲେ ମୁଁ ତାକୁ ଖୋଇମି। ଦେଖନ୍ତୁ ସେ କ'ଣ ହେଉଛି ମୋ କୋଡ଼ରେ। ଏବେ ମୁଁ ତାକୁ ଯାଉଛି ଟିକେ ଛାତରେ ଧରିକି ବସିମି। ଆଉ ଅଧଘଣ୍ଟେ ପୂର୍ବରୁ ବର୍ଷା ପବନ ପୁରା ଜୋରସେ ଆସିଥିଲା। ମୁଁ ସେଥିରୁ କିଛି ଭିଡ଼ିଓ କରିକି ରଖିଛି, ମୁଁ ସେଇଟାକୁ ଦେଖାଉଛି, ଦେଖନ୍ତୁ। ତାପରେ ମୁଁ ରାତିକି କ'ଣ କରୁଛି ଦେଖେଇବି। ହାଇ ସାଙ୍ଗମାନେ, ଦେଖନ୍ତୁ ବର୍ଷା କେମିତି କେତେ ଜୋରସୋର ଆସିଛି, ପବନ ଦଉଛି ରେ। କେତେ ସୁନ୍ଦର ଦେଖାହେଉଛି ପାଗ। ବହୁତ ସୁନ୍ଦର ଦେଖାହେଉଛି, ପୁରା ବଢ଼ିଆ ହାୱା ବି ଦଉଛି। ଯଦି ବର୍ଷା ହେଇଯିବ ନା ଆଉ। ଉପରର ଦୃଶ୍ୟ ସନ୍ଧ୍ୟା ଟାଇମ୍ରେ କେତେ ଜୋରସୋର ପବନ ବର୍ଷା ପଳେଇ ଆସିଛି। ବହୁତ ତ ଭଲ ଲାଗୁଛି, କିନ୍ତୁ ବର୍ଷା ହେଲେ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ କେତେ ଜୋରସୋର, କେତେ ସୁନ୍ଦର ଦେଖାହେଉଛି। ଛାତରେ ସବୁ ଠିଆ ହେଇକି କେମିତି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି ଛୁଆ ସବୁ। କେତେ ସୁନ୍ଦର ଦେଖାହେଉଛି। ମୁଁ ପ୍ରଥମ ଥର ପାଇଁ ଏମିତି ଦୃଶ୍ୟ ଦେଖୁଛି ଚେନ୍ନାଇରେ। ଦେଖନ୍ତୁ, ବର୍ଷା ତ ପକଉନି। ବର୍ଷା ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ବର୍ଷା ତ ପକଉନି। ଏତେ ଜୋର ଗରମ ହେଉଛି, ଟିକେ ବର୍ଷା ହେଲେ ଥଣ୍ଡା ଲାଗନ୍ତା, କିନ୍ତୁ ବର୍ଷା ତ ହେଉନି, ଏମିତି ହିଁ ଖାଲି ରହିଛି ପାଗ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା କିଛି ବି ଦେଖାହେଉନି ସିଆଡ଼େ। ଛାତରେ ପିଲାମାନେ ସବୁ କେମିତି ସବୁ ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆଉ ମୋ ଝିଅ ତ ହେଇ ମୋ କାଖରେ। ଚାଲନ୍ତୁ ଦେଖିବା ବର୍ଷା ହେଉଛି କି ନାହିଁ, ମୁଁ ପରେ ଦେଖାଉଛି। କିନ୍ତୁ ମୋତେ ବହୁତ ଭଲ ଲାଗୁଛି, ମା ଝିଅ ଆମେ ଛାତରେ ଘୁରୁଛୁ। କେତେ ସୁନ୍ଦର ଲାଗୁଛି। ଲାଗୁଛି ହାତରୁ ମୋବାଇଲ ଫୋବାଇଲ ଗଳି ପଡ଼ିବ, ଏତେ ମାନେ ହାୱା ଦଉଛି। ମୁଁ ତ ଛାତରୁ ଝିଅକୁ ନେଇକି ପଳେଇ ଆସିଛି ବାରଣ୍ଡାକୁ, କାହିଁକିନା ଏତେ ଜୋର ପବନ ହାୱା ଦେଉଛି, ଧୂଳି ଉଡ଼ୁଛି। ଧୂଳିର ତାର ଏଲାର୍ଜି ଆଖିରେ ବାହାରି ପଡ଼ୁଛି। ଧୂଳି ଉଡ଼ିଲା ବେଳକୁ ତାର ଧୂଳିର ଏଲାର୍ଜି ଅଛି, ବାହାରି ପଡ଼ୁଛି। ସେଥିପାଇଁ ମୁଁ ତାକୁ ନେଇକି ଏଠିକି ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଛାତରୁ ଆସିବା ପାଇଁ ବି ଇଚ୍ଛା ହେଉନି। କେବଳ ମୋ ଝିଅ ପାଇଁ ମୁଁ ପଳେଇ ଆସିଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏସ୍। ଆଉ ମୋ ଛାତ ଚାରିପାଖର ଦୃଶ୍ୟ। ଗିଲି, ଭଲ ଲାଗୁଛି ନା? ହାୱା ଦେଲାକୁ ଭଲ ଲାଗୁଛି ନା ଗିଲି? ଏଇ କେତେ ସାରା ଗଛ ଏଠି ଆମ ବୁଢ଼ୀ ଲଗେଇଛି, ଦେଖନ୍ତୁ କେତେ ସାରା ଗଛ ଲଗେଇଛି। ଦେଖନ୍ତୁ, ଯେତିକି ଜୋର ବର୍ଷା ଆସିଥିଲା ସେତିକି ଜୋରସେ ବି ହେଲାନି। ଟିକେ ଖାଲି ଝିପ୍ ଝିପ୍ କରିକିରି ପକଉଛି। ଆଉ ଜମା ବି ବର୍ଷା ହେଉନି, ଜମା ବି ବର୍ଷା ହେଉନି। ଯେତିକି ଜୋରସରେ ବର୍ଷା ଆସିଥିଲା, ଯଦି ବର୍ଷା ହେଇଥାନ୍ତା ପୁରା ବାତ୍ୟା କରି ପକେଇଥାନ୍ତା, କିନ୍ତୁ ନା। ଦେଖନ୍ତୁ, ଖାଲି ଝିପି ଝିପି କରିକି ଟିକେ ଟିକେ ପକଉଛି, ଜୋରସେ ଜମା ବି ହେଉନି। ଆଉ ବି ବେଶୀ ଜୋର ହେବନି, କାହିଁ ଲାଗୁନି ବେଶୀ ଜୋର ହେଲା ଭଳିଆ। ଦେଖନ୍ତୁ କେମିତି ଝିପି ଝିପି କରି ପକଉଛି। ଆମର ଏଇ ସାଇଡ଼୍ରେ ତାଜା ଅଛି ବୋଲିକିରି ଏବେ ଟିକେ ଶୁଖିଲା ଅଛି। ସେପଟ ସାଇଡ଼୍ରେ ଖାଲି ଟିକେ ଟିକେ କରିକି ଝିପି ଝିପି କରିକି ପକେଇକି ଖାଲି ଟିକେ ଓଦା କରିଦେଉଛି, ନହେଲେ ନାହିଁ। ଏତେ ଏଥର ବର୍ଷା ଆସିଥିଲା, ପୁରା ଖୁସି ହେଇଯାଇଥିନୁ ବର୍ଷାକୁ ଦେଖିକି। ଦେଖିଲା ବେଳକୁ ବର୍ଷା ନା ବର୍ଷା କିଛି ବି ନାହିଁ। ଚାଲନ୍ତୁ, ଯେତିକି ହେଲା ହେଲା, ଯେତିକି ଥଣ୍ଡା ଲାଗିଲା ଲାଗିଲା, ଆମେ ଆଉ କ'ଣ କରିପାରିବା। ଲାଇଟ୍ ଲିଭା, ଲାଇଟ୍ ଲିଭାଉନା ବାଥରୁମ୍ରେ।
ପଦାରେ ଧୂଳି ମୂଳି ଆଜି ପ୍ରବଳ ହଉଛି।
ଧୂଳି ଆଜି ପୁରା ରୁମ୍ ପୁଞ୍ଜା ବା ଧୂଳି, ଏତେ ଜୋରସର ପବନ ହାୱା।
ସାର୍ଟଟା କ'ଣ ନଷ୍ଟ କରିଦେଲୁ?
ସାର୍ଟରେ ତ ଆମର ଗୋଡ଼ ପୋଛା ସରିଲାଣି। ମୋ ଗେଲି ଶୋଇକି ଉଠି ପଡ଼ି ସାରିଲାଣି। ଘଣ୍ଟେ ହେଲା ଶୋଇ ପଡ଼ିଥିଲା, ଏବେ ଉଠି ପଡ଼ିଛି। ଦେଖନ୍ତୁ, ତା ନିଦ ଆହୁରି ଭାଙ୍ଗିନି। ଆମେ ଖାଇବା, ଭୋକ ହେଲାଣି, ଖାଇବା ନା। ଆମର ଦେଖନ୍ତୁ ଏଠି ପ୍ୟାଣ୍ଟ ସାର୍ଟ କେମିତି ହେଇକି ପଡ଼ିଛି। ଆମର ତ ସବୁଦିନ ଏମିତି ହେଇକି ପଡ଼େ, ଏଇଟା କେଉଁ ନୂଆ କଥା ନୁହଁ। ଟୋଟାଲି ଏ ମୁଣ୍ଡ ସେ ମୁଣ୍ଡ ପୂଜା ଆମର ଖେଳେଇକି ସବୁ ପ୍ୟାଣ୍ଟ ସାର୍ଟ ପଡ଼େ ନା, ଆଉ ଆଜି ବି ପଡ଼ିଯାଇଛି। ନିଅ ତାକୁ, ଭାତ ଆଣେ। ପ୍ରବଳ ଭୋକ, ପ୍ରବଳ ଭୋକ, ପ୍ରବଳ ଭୋକ। ତାକୁ ଆଗେ ଟିକେ ନିଅ। ସେ ଯିବ ବୋଲିକି ତା ବାବା କତିକି ଅନଉଛି ଖାଲି ଏପଟ ସେପଟ ହେଇକି। ଚାଲନ୍ତୁ ଖାଇବା ଆଣିବା। ଆମର ଖାଇବା ପଳେଇ ଆସିଛି। ଆମର ସାରୁ, ଆଳୁ, ବାଇଗଣ, ଟମାଟର ତରକାରୀ ହେଇଛି, ଭାତ। ଆମ ରାତିରେ ଆଉ ଖାଇବା। ଦେଖନ୍ତୁ ମୋ ଝିଅ ଏଠି ବସିଛି କେମିତି, ଶୋଇଥିଲା ଉଠିକିରି ବସିଛି ନିଦରେ। ଖାଉନା। ଖା ଗେଲି, ଅନା ଟିକେ। ସେ ଛୁଆ ସେ ଝିଅଙ୍କୁ ଦେଖିଲା ବେଳକୁ ଦୌଡ଼ିକିରି ଆସି କୁଣ୍ଡେଇ ପକଉଛି। କିରେ କିରେ, ଚାଲ ଖାଇଦବା। ଆଟେ ଆଖି ମାର। କ'ଣ ଦେଖୁଛ? ନିଦ ଛାଡ଼ିନି କି? ନିଦ ଛାଡ଼ିନି ଗେଲି? ହୁଁ। ଆଉ ଦିଟା ତା ପାଟିରେ ଦିଏ। ହେଲା, ଚୁଚୁମି ଦଉନା। ଛୋଟ ଛୋଟ ଭାତ ଦବ, ଯଦି ଝୋଳ ଭାତ ହେଇଛି ଏଇରକମ ଚୁଚୁମି ଦବ। ଗେଲି। ଭଜା ଖାଇଛ ନା ସୋୟାବିନ୍?